ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ତୁମୁଳ ହଟ୍ଟଗୋଳ ଯୋଗୁଁ ତୃତୀୟ ଦିନ ପାଇଁ ଲୋକସଭା ଓ ରାଜ୍ୟସଭା ମୁଲତବୀ। ରାହୁଲ ଗାନ୍ଧୀ ସଂସଦରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାଠାରୁ ସଂସଦ ଅଚଳ। ଜମି ବଦଳରେ ଚାକିରି ଦୁର୍ନୀତି ମାମଲା। ଲାଲୁ ଯାଦବ, ପତ୍ନୀ ରାବଡି ଦେବୀ ଓ ଝିଅ ମିସା ଭାରତୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଜାମିନକୁ ବିରୋଧ କଲା ନାହିଁ ସିବିଆଇ। ଏଲପିଜି ସିଲିଣ୍ଡର ଦର ବୃଦ୍ଧି ବିରୋଧରେ ତୃଣମୂଳ କଂଗ୍ରେସର ପ୍ରତିବାଦ। ସଂସଦ ଭବନ ବାହାରେ ଗାନ୍ଧୀ ମୂର୍ତ୍ତି ନିକଟରେ ଦଳୀୟ ସାଂସଦଙ୍କ ଧାରଣା। ରାଜ୍ୟରୁ ରାଜ୍ୟକୁ ଡେଉଁଛି ଇନଫ୍ଲୁଏଞ୍ଜା H3N2 virus. Gujarat ପରେ ମହାରାଷ୍ଟ୍ରରେ ଜଣେ ସଂକ୍ରମିତଙ୍କ ମୃତ୍ୟୁ। ପୁଣି ମୁଣ୍ଡ ଟେକୁଛି କୋଭିଡ। ଉତ୍ତରପ୍ରଦେଶରେ ଦୁର୍ଗା ସପ୍ତଶତୀ ଓ ରାମାୟଣ ପାଠ କାର୍ଯ୍ୟକ୍ରମକୁ ନେଇ ବିବାଦ ବୃଦ୍ଧି। ଏଭଳି କାର୍ଯ୍ୟକ୍ରମ ଦେଶକୁ ଖଣ୍ଡ ଖଣ୍ଡ କରିଦେବ ବୋଲି କହିଲେ ବିଜେପିକୁ ବିରୋଧ କରୁଥିବା ଦଳ। ରାମ ଜନ୍ମ ମହୋତ୍ସବ ପାଇଁ ବ୍ୟାପକ ଆୟୋଜନ। ସଂସଦ ଭବନକୁ କଂଗ୍ରେସର ପଟୁଆରକୁ ବିଜୟ ଚୌକରେ ରୋକିଲା ପୋଲିସ। ନିନ୍ଦା କଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ। 200 ଲୋକଙ୍କ ଶୋଭାଯାତ୍ରା ପାଇଁ 2000 ପୋଲିସ ବୋଲି କଂଗ୍ରେସ ନେତାଙ୍କ ଅଭିଯୋଗ। ପାକିସ୍ତାନରେ ଗୃହଯୁଦ୍ଧ ଆସନ୍ନ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ବାସଭବନ ଆଗରେ ଉଭୟ ପକ୍ଷର ସମର୍ଥକଙ୍କ ଭିଡ଼। ଗିରଫଦାରୀରୁ ସାମୟିକ ନିଷ୍କୃତି। ସଂକ୍ଷେପରେ ରାଜ୍ୟ ଖବର। ବଢିବ ବିଧାୟକଙ୍କ ଦରମା। ଏ ସମ୍ପର୍କିତ ବିଲ୍ ଆଗତ ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଗୃହ ନେତାଙ୍କ ସହ ଆଲୋଚନା ପାଇଁ ପରାମର୍ଶ। ବିଧାନସଭାରେ ପ୍ରସଙ୍ଗ ଉଠାଇଲା କଂଗ୍ରେସ। ଆନ୍ଦୋଳନର ଋତୁ। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ ଓ ଧାରଣା। ରାଜ୍ୟବ୍ୟାପୀ ଯାନବାହନ ଚଳାଚଳ ବ୍ୟାହତ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା ପ୍ରକାଶ କଲେ ପରିବହନ ସଚିବ ଉଷା ପାଢୀ। ଗୁରୁବାରଠାରୁ ସରକାରଙ୍କ ଡ୍ରେସ କୋଡ ଅମାନ୍ୟ କରିବେ ପ୍ରାଥମିକ ଶିକ୍ଷକ। ତିନି ଦଫା ଦାବି ନେଇ ଚାଲିଥିବା ଆନ୍ଦୋଳନ ସ୍ଥଗିତ। ଏପ୍ରିଲରେ ଷ୍ଟିଅରିଂ କମିଟି ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି। ବନାଗ୍ନିକୁ ନେଇ ବିଧାନସଭାରେ ଉଦ୍ବେଗ। ମାର୍ଚ୍ଚ 13 ତାରିଖ ସୁଦ୍ଧା 22,786ଟି ପଏଣ୍ଟରେ ଲାଗିଥିଲା ନିଆଁ। 22,316ଟି ପଏଣ୍ଟରେ ନିଆଁକୁ ଆୟତ୍ତ କରାଯାଇପାରିଛି। ପ୍ରାୟ ସବୁ ଜଙ୍ଗଲ ନିଆଁ ମନୁଷ୍ୟକୃତ, ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ତିନୋଟି ମାମଲା ମଧ୍ୟରୁ ଗୋଟିକରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମିଳିଲା ଓଡ଼ିଶା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। ଭୁଶୁଡ଼ିଲା କେନ୍ଦ୍ରାପଡ଼ାର ଗୋବରୀ ନଦୀ ବାଇପାସ ସେତୁ। ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣାଧୀନ ସେତୁ ଚୁରମାର। ତଦନ୍ତ କରାଯିବ ବୋଲି କହିଲେ ଜିଲ୍ଲାପାଳ। ଆସୁଛି ଝଡ଼ ବର୍ଷା। 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପବନ ଓ ବର୍ଷା ସମ୍ଭାବନା। କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼ ସମେତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲା ମେଡିକାଲ ଠିକା କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଆଉଟସୋର୍ସିଂ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ଓ ଦାବି ନେଇ ଏହି ବିକ୍ଷୋଭ କରାଯାଇଥିଲା। ମେଡିକାଲ ଠିକା କର୍ମଚାରୀ ସଂଘର ସଭାପତି ଶରତ କୁମାର ରାୟଗୁରୁ, କାର୍ଯ୍ୟକାରୀ ସଭାପତି ତ୍ରିନାଥ ଭୋଇ ଓ ସାଧାରଣ ସମ୍ପାଦକ ଅନିଲ କୁମାର ସୁବୁଦ୍ଧି ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଦୀର୍ଘ ଦିନ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରି ଆସୁଥିବା ସମସ୍ତ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା କରାଯିବା, ଆଉଟସୋର୍ସିଂ ଓ ଠିକା ପ୍ରଥାର ଉଚ୍ଛେଦ, ସମସ୍ତ କର୍ମଚାରୀଙ୍କୁ ସପ୍ତାହରେ ଗୋଟିଏ ଦିନ ସବୈତନିକ ଛୁଟି ସହ ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ଆଉଟସୋର୍ସିଂ ସଂସ୍ଥାମାନେ ଠକି ନେଇଥିବା ଦରମା, ଇପିଏଫ, ଇଏସ୍ଆଇ ଓ ଇନସେଣ୍ଟିଭ ତୁରନ୍ତ ଆଦାୟ କରି କର୍ମଚାରୀଙ୍କ ଆକାଉଣ୍ଟରେ ରଖାଯିବା, କର୍ମଚାରୀମାନଙ୍କୁ ବର୍ଷକୁ ଦୁଇ ହଳ ପୋଷାକ ସହ ଶୀତବସ୍ତ୍ର ପ୍ରଦାନ, କର୍ମଚାରୀମାନଙ୍କୁ ବର୍ଷକୁ ଏକ ମାସର ଦରମା ବୋନସ ଆକାରରେ ଦିଆଯିବା, ମହିଳା କର୍ମଚାରୀମାନଙ୍କୁ ପ୍ରସୂତିକାଳୀନ ସବୈତନିକ ଛୁଟି ପ୍ରଦାନ ସମେତ କର୍ମଚାରୀଙ୍କ ପକ୍ଷରୁ ମୋଟ 11ଟି ଦାବି କରାଯାଇଛି। ଇପିଏଫ, ଇଏସ୍ଆଇ, ଇନସେଣ୍ଟିଭ ଓ ଦରମା ଠକୁଥିବା ସମସ୍ତ ଆଉଟସୋର୍ସିଂ ସଂସ୍ଥାକୁ ମଧ୍ୟ କଳା ତାଲିକାଭୁକ୍ତ କରିବାକୁ ସଂଘ ଦାବି କରିଛି। ଆଗାମୀ ଦିନରେ ସମସ୍ତ ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପୁରୀ ଜିଲ୍ଲା ମେଡ଼ିକାଲ ଠିକା କର୍ମଚାରୀ ସଂଘ ବାଧ୍ୟ ହୋଇକି ଆଜି ଡିମାଣ୍ଡ କରୁଛି, ଦାବିପତ୍ର ଦେଉଛି, ବିକ୍ଷୋଭ କରୁଛି। ଆପଣ ଜାଣିଥିବେ ଯେ ପୁରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ ପୁରୀ ଜିଲ୍ଲାର ସମସ୍ତ ପିଏଚସି ସିଏଚସିରେ କାମ କରୁଥିବା କର୍ମଚାରୀମାନଙ୍କର ଇପିଏଫ୍ ନାହିଁ, ଇଏସ୍ଆଇ କାର୍ଡ ନାହିଁ, ଦରମା ସଠିକ ଭାବେ ସଂସ୍ଥା ଦେଉନି ଏବଂ ଦରମା ସଠିକ ଦେଉନଥିଲା ବେଳେ କିପରି ଭାବେ ବିଲ୍ ହେଉଛି, ଡିପିଏମ୍ ଡ୍ୟାମ୍ କେମିତି ବିଲ୍ କରୁଛନ୍ତି, ସିଡିଏମ୍ କେମିତି ବିଲ୍ରେ ଦସ୍ତଖତ କରୁଛନ୍ତି, ତାହା ହେଉଛି ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ଆପଣ ଦେଖିବେ ଯେ ସଂସ୍ଥାମାନେ ଯେଉଁଭଳି ଭାବରେ ଇପିଏଫ୍ ଠକିଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଇପିଏଫ୍ ଠକିଲେ, ତାଙ୍କ ବିରୁଦ୍ଧରେ ଇତଲା ଦିଆଗଲା, ଇତଲାରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ଦେଖିବେ ପୁରୀ ମେଡ଼ିକାଲରେ ଯେଉଁ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, 5 ମାସ ହେଲା ଦରମା ପାଇନାହାନ୍ତି, କେମିତି ବଞ୍ଚିବେ? ଏବଂ 5 ମାସ ଦରମା ନ ଦେଇଥିଲା ବେଳେ ଏବେ ବିଭିନ୍ନ ସିଏସ୍ସି ପିଏସ୍ସିରେ ସେମାନେ 30 ଦିନରେ କାମରେ ଲଗାଉଥିଲା ବେଳେ ତାଙ୍କୁ 26 ଦିନ ଦରମା ଦେଉଛ। ଆଇନ କହିଲା ସବୈତନିକ ଛୁଟି। ସବୈତନିକ ଛୁଟି ଅର୍ଥ ଛୁଟିରେ ବେତନ ସହ ଆମେ କାମ କରିବୁ ନାହିଁ। କିନ୍ତୁ ବର୍ତ୍ତମାନ 30 ଦିନ କାମ ୟା ପୂର୍ବରୁ ଦେଉଥିଲେ, 30 ଦିନ ଦରମା ଦେଉଥିଲେ। ଏବେ ସିଡିଏମ୍, ଡିପିଏମ୍, ଡ୍ୟାମ୍ ଯେଉଁ ମଧୁଚନ୍ଦ୍ରିକା ସୃଷ୍ଟି କରିଛ, 33 ଦିନ କାମ ନେଉଥିଲା ବେଳେ ତମେ ଆମକୁ 26 ଦିନର ଦରମା ଦେଇଛ, ତାହା ଗ୍ରହଣ ନୁହଁ, ଆଇନତଃ ବିରୋଧୀ। ଆଜି ପର୍ଯ୍ୟନ୍ତ କୌଣସି କର୍ମଚାରୀକୁ ଇଏସ୍ଆଇ କାର୍ଡ ଦେଲେ ନାହିଁ। ଦୁର୍ଭାଗ୍ୟ, ଇଏସ୍ଆଇ କାର୍ଡ ନଦେଲେ ଗରିବ ଲୋକ 8,000 9,000 ଦରମା ପାଉଛି, ସେ କେମିତି ତାର ସ୍ୱାସ୍ଥ୍ୟ ସେବା ପାଇବ? ଏବଂ ସବୁଠୁ ବଡ଼ କଥା ହେଉଛି, ଟେଣ୍ଡର ଯେତେବେଳେ ଖୋଲା ହେଉଛି, 5 ପଇସା ସର୍ଭିସ ଟ୍ୟାକ୍ସରେ ପକେଇକି ଟେଣ୍ଡର ନେଇଯାଉଛି। ଶ୍ରମ ଅଧିକାର ରହୁନି ଏଠି, ଜିଲ୍ଲାପାଳ ପ୍ରତିନିଧି ରହୁନି, କେମିତି ଟେଣ୍ଡର ଦିଆହେଉଛି? ଏବଂ ଯିଏ ଟେଣ୍ଡର ନେଇଛି, ଏବେ ଠକି ନେଇଥିବା ସଂସ୍ଥା, ତାକୁ 3 ବର୍ଷ ଧରି ଆହୁରି ଟେଣ୍ଡର ଏକ୍ସଟେନସନ୍ କରୁଛି ନିରାକାରକୁ। କଟକର ଏକ ସଂସ୍ଥା, ସେ ସମସ୍ତଙ୍କ ଟଙ୍କା ଠକୁଛି, ସମସ୍ତଙ୍କ ଟଙ୍କା ଠକୁଛି ଏବଂ କର୍ମଚାରୀ କହିଲା ବେଳେ ଧମକ ଦେଉଛି, ବାହାର କରିଦେବୁ। ବାହାର କରିପାରିବ ନାହିଁ। କାମ କରୁଛୁ, ଦରମା ନେବୁ, ଇପିଏଫ୍ ନେବୁ, ଇଏସ୍ଆଇ ନେବୁ, ତା ସହିତ ପ୍ରସୂତିକାଳୀନ ଛୁଟି ନେବୁ, ଦରମା ନେବୁ। ଯେ ଆମକୁ କୁହାଯାଉଛି ସମାନ ଦରମା ଦିଅ, ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଦିଅ, ଆଉଟସୋର୍ସିଂ ଉଠାଅ। ତମେ ରାଜ୍ୟ ସରକାର ଆଉଟସୋର୍ସିଂ ଉଠେଇଛ, କିନ୍ତୁ ମେଡ଼ିକାଲରେ ସବୁ ଯେଉଁ ଅତ୍ୟାବଶ୍ୟକ ସେବା, ଏମର୍ଜେନ୍ସି କାମ, ସେଥିରେ ତମେ ଆଉଟସୋର୍ସିଂ ଉଠେଇକିରି ସ୍ଥାୟୀ ନିଯୁକ୍ତି ଦିଅ। ଏ ସଂସ୍ଥା ବିରୁଦ୍ଧରେ କଳା ତାଲିକାଭୁକ୍ତ କରିବା ପାଇଁ ମଧ୍ୟ ଆମେ ଶାଳିନୀ ପଣ୍ଡିତଙ୍କୁ ଅନୁରୋଧ କରିଛୁ, ଦାବିପତ୍ର ଦେବୁ। ଯଦି ସିଡିଏମ୍ ଆଜିଠାରୁ ଯଦି ସେମାନଙ୍କର ଇପିଏଫ୍ ଇଏସ୍ଆଇ ସଠିକ ବିଲ୍ ଦେଲେ, ଓ ସ୍ଲିପ୍ ଅନୁଯାୟୀ ନ ଦିଅନ୍ତି, ତାହେଲେ ବାଧ୍ୟ ହେବୁ କାମ ବନ୍ଦ କରିବୁ ନୋଟିସ୍ ଦେଇକିରି।
ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ ଆନ୍ଦୋଳନ କରାଯାଇଥିଲା। ଡ୍ରାଇଭରମାନେ ପୁରୀ ସାତପଡ଼ା ରାସ୍ତାର ମଙ୍ଗଳାଘାଟ ଛକ, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବୀର ହରେକୃଷ୍ଣପୁର ଛକ ଓ ପୁରୀ କୋଣାର୍କ ବେଳାଭୂମି ମାର୍ଗର ଭୂଦାନ ଛକରେ ରାସ୍ତା ରୋକ କରିଥିଲେ। ତେବେ ଏହି ଆନ୍ଦୋଳନରୁ ଆମ୍ବୁଲାନ୍ସ, ସ୍କୁଲ ବସ୍, ଗଣମାଧ୍ୟମ ଓ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରଙ୍କ ପାଇଁ 20 ଲକ୍ଷ ଟଙ୍କା ଓ ଅକର୍ମଣ୍ୟ ହେଉଥିବା ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା, 55 ବର୍ଷ ପରେ ପେନସନ, ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ ସମେତ 9 ଦଫା ଦାବିରେ ଏହି ଷ୍ଟିଅରିଂ ଛାଡ ଆନ୍ଦୋଳନ କରାଯାଇଥିଲା।
ଆମର ବିଗତ 2 ବର୍ଷ 3 ବର୍ଷ ହେଲାଣି ଦାବି ତକ ପୂର୍ଣ୍ଣ କରିବେ ବୋଲି ଆଜି 3 ମାସ, 2 ମାସ, 3 ମାସ ଏମିତି କରିକି ଆମକୁ ବହୁତ ଗଣେଇ ସାରିଲେଣି। ପଦଯାତ୍ରା କଲୁ, ଦଣ୍ଡବତ ଯାତ୍ରା କଲୁ, ତଥାପି ନବୀନ ବାବୁଙ୍କ ସରକାରଙ୍କର ଆମର କିଛି ଦେଖାଗଲାନି କି ଅନୁସରଣ ବି ଆମ ପାଇଁ କିଛି ସେପଟୁ ସରକାର ତରଫରୁ ଆସୁନି। ଆଜି ଦିଆହେବ, କାଲି ଦିଆହେବ କହିକି ଆମ ଭୂତେଇ ଚାଲିଛନ୍ତି। ଯେକୌଣସି କାରଣରେ ଆମର ଆନ୍ଦୋଳନ ହେଉଛି କେବଳ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ, କୌଣସି ଗାଡ଼ିକି ଆମର ରୋକିବାର ନାହିଁ। କିନ୍ତୁ ପ୍ରାଇଭେଟ୍ ନମ୍ବର ଗାଡ଼ିକି ଆମେ ଛାଡ଼ି ଦେଉଛୁ। ଆମର ସ୍କୁଲ ବସ୍, ଆମ୍ବୁଲାନ୍ସ, ଆମର ପ୍ରଶାସନ ଗାଡ଼ି, ଏମାନଙ୍କୁ ଆମକୁ ଅଟକିବାର ଇଏ ନାହିଁ। କିନ୍ତୁ ଆଉ ଅଲଗା ଆମର କମର୍ସିଆଲ ଲାଇସେନ୍ସ ଯେତେକ ଗାଡ଼ି ତାଙ୍କୁ ଅଟକିଆ ହେଉଛି। ଯଦି ଜରୁରୀକାଳୀନ କିଛି ଅସୁବିଧା ଥିବ, ତାଙ୍କୁ ଛଡ଼ା ହେଉଛି। ଆମର ଏଇ ଦାବି ପାଇଁ ଯେଉଁ ସରକାରଙ୍କୁ ପୁନର୍ବାର ଆଉ ଥରେ ବି ଆମର ଦିଆଯାଇଥିଲା, ଯାହାକି ଆମ 10 ତାରିଖ ଫାଇନାଲ୍ ଦେବା କଥା, ଦେଲେ ନାହିଁ। ଆଜିକାଲି ହେଇକି ବର୍ତ୍ତମାନ ଆମର ଏ ଧର୍ମଘଟରେ ବସୁଛୁ। ଆମର ଯଦି ଆମର ଏ ଦାବି ସରକାର ସହମତ ହେବେ, ଆମ ସାଙ୍ଗେ ସହମତ ଦେବେ, ତାହେଲେ ଆମେ ସୁରକ୍ଷା ଭାବେ ଆମେ ନିଜେ ସହମତ ହେଇକି ଘରକୁ ଯିବୁ ଡ୍ରାଇଭର ସମାଜ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମାପ ଏବଂ ଓଜନ ବିଭାଗ ଆନୁକୂଲ୍ୟରେ ସାମାଜିକ ଅନୁଷ୍ଠାନ ନିହିଡ଼ାର ସହଯୋଗରେ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସର୍କିଟ ହାଉସଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଉପଭୋକ୍ତା। ତେଣୁ ପ୍ରତ୍ୟେକ ଉପଭୋକ୍ତା ନିଜର ଅଧିକାର, ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଆବଶ୍ୟକ। ସଚେତନତା ହିଁ ସତର୍କତା ଓ ସୁରକ୍ଷା। ତେଣୁ ସମସ୍ତ ଖାଉଟି ଯେକୌଣସି ଦ୍ରବ୍ୟ କ୍ରୟ କରିବା ବେଳେ ତାହାର ଗୁଣବତ୍ତା, ମୂଲ୍ୟ, ଓଜନ ଓ ଅବଧି ଇତ୍ୟାଦିକୁ ସଠିକ ଭାବେ ଅନୁଧ୍ୟାନ କରିବା ଉଚିତ। ଯୋଗାଣ ବିଭାଗ ଏବଂ ମାପ ଓ ଓଜନ ବିଭାଗ ନିୟମିତ ଧରପଗଡ଼ କରି ଦ୍ରବ୍ୟର ମାନ ଏବଂ ଓଜନ ଯାଞ୍ଚ କରିବା ସଙ୍ଗେ ସଙ୍ଗେ ଖାଉଟିମାନଙ୍କୁ ସଚେତନ କରାଇବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ଶ୍ରୀ ସାହୁ କହିଥିଲେ ଯେ ସମ୍ପ୍ରତି ଠକାମି କରୁଥିବା ଲୋକଙ୍କ ସଂଖ୍ୟା ଓ କୌଶଳ ବୃଦ୍ଧି ପାଉଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏଥିପ୍ରତି ସତର୍କ ରହିବା ସହିତ ଆଇନର ସହାୟତା ନେଇ ଉପଭୋକ୍ତାଙ୍କୁ ସୁରକ୍ଷିତ ରଖିବା ଆବଶ୍ୟକ। ବରିଷ୍ଠ ଆଇନଜୀବୀ ବିଜୟାନନ୍ଦ ମିଶ୍ର ଉପଭୋକ୍ତା ସୁରକ୍ଷା ଆଇନ, ଖାଉଟିର ଦାୟିତ୍ୱ ଓ ଆଇନ ବିଷୟରେ ଥିବା ସହାୟତା ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ସୁବୋଧ ହୋତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ମାପ ଏବଂ ଓଜନ ବିଭାଗର ଉପନିୟନ୍ତ୍ରକ ପ୍ରଗତି ନାୟକ କହିଥିଲେ ଯେ ପ୍ରତ୍ୟେକ ଦିନ ହେଉଛି ଉପଭୋକ୍ତା ଦିବସ। ତେଣୁ ଉପଭୋକ୍ତାମାନେ ନିଜ ନିଜ ପରିସରରେ ସଚେତନ ହେବା ସହ ନିଜ ଅଧିକାରର ସୁରକ୍ଷା ପାଇଁ ଆଗେଇ ଆସିବା ଉଚିତ। କୋଣାର୍କ ଏନ୍ଏସିର ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର ନାୟକ ଓ ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ ଖାଉଟିଙ୍କ କଲ୍ୟାଣ ସମସ୍ତଙ୍କ ଦାୟିତ୍ୱ ବୋଲି ମତବ୍ୟକ୍ତ କରିବା ସହ ବ୍ଲକ ଓ ପଞ୍ଚାୟତ ସ୍ତରରେ ସଚେତନତା କର୍ମଶାଳା ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲେ। ନିହିଡ଼ାର ସମ୍ପାଦକ ଭକ୍ତ ବିହାରୀ ମିଶ୍ର ସ୍ୱାଗତ ଭାଷଣ ଦେବା ସହ ଚଳିତ ବର୍ଷ ପାଇଁ ଉପଭୋକ୍ତା ଦିବସର ବିଷୟ ସ୍ୱଚ୍ଛ ଶକ୍ତି ପରିବର୍ତ୍ତନ ବା କ୍ଲିନ୍ ଏନର୍ଜି ଟ୍ରାନଜିସନ ସମ୍ପର୍କରେ ଆଲୋକପାତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସଦର ସିଡିପିଓ ସଂଯୁକ୍ତା କାନୁନଗୋ। ଏହି କର୍ମଶାଳାରେ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop, FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ବର୍ଷ ସ୍ମୃତିରେ ପୁରୀ ଆମେଚର ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ସହଯୋଗରେ ଦ୍ୱିତୀୟ ଥର ପାଇଁ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଚାମ୍ପିୟନସିପ୍।
ବୀର କଳିଙ୍ଗ ପୁତ୍ର ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଚାମ୍ପିୟନସିପରେ ରାଜ୍ୟର ସମସ୍ତ ଜିଲ୍ଲାରୁ 150ରୁ 200 ପର୍ଯ୍ୟନ୍ତ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନେ ଏହି ପ୍ରତିଯୋଗିତା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ସେମାନେ ପ୍ରକାଶ କରିଥିଲେ ଯେ 55 କେଜିରୁ 100 କେଜି ଓଜନ ବର୍ଗ ପର୍ଯ୍ୟନ୍ତ 10ଟି ଓଜନ ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିପରି 165 କେଜି ଓ 165 କେଜିରୁ କମ୍ ଓଜନ ବର୍ଗରେ ପୁରୁଷଙ୍କ ପାଇଁ ଦୁଇଟି ଓ 50 ବର୍ଷରୁ ଉର୍ଦ୍ଧ୍ୱ ଓଜନ ବର୍ଗରେ ଭେଟେରାନ ବଡି ବିଲ୍ଡରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରତିଯୋଗିତା ହେବ। କୃତି ପ୍ରତିଯୋଗୀଙ୍କ ପାଇଁ 1000 ଟଙ୍କାରୁ ଆରମ୍ଭ କରି 7000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ପୁରସ୍କାର ରାଶି ରଖାଯାଇଛି। ସେହିପରି ବିଭିନ୍ନ ଓଜନ ବର୍ଗରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କ ପାଇଁ 50,000 ଟଙ୍କାର ଆର୍ଥିକ ପୁରସ୍କାର ରଖାଯାଇଛି। ପ୍ରତିଯୋଗୀମାନଙ୍କ ରହିବା ଓ ଖାଇବା ପିଇବାର ବ୍ୟବସ୍ଥା ଆୟୋଜକମାନଙ୍କ ପକ୍ଷରୁ କରାଯାଇଛି ବୋଲି ସେମାନେ ସୂଚନା ଦେଇଥିଲେ। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗୀମାନଙ୍କୁ ଏକ ବୃହତ୍ତର ମଞ୍ଚ ଯୋଗାଇବା ସହ ବଡି ବିଲ୍ଡିଂର ବିକାଶ ପାଇଁ ଏହି ପ୍ରୟାସ କରାଯାଉଛି। ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନର ବଡି ବିଲ୍ଡିଂ ପ୍ରତିଯୋଗୀମାନେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତି ଓଏମସି, ରେଲୱେ ଆଦି ବିଭିନ୍ନ ବିଭାଗରେ କର୍ମ ନିଯୁକ୍ତି ପାଇପାରିଛନ୍ତି ବୋଲି ପୁରୀ ଆମେଚର ବଡି ବିଲ୍ଡିଂ ଆସୋସିଏସନର ଉପସଭାପତି ଅନିଲ ଗୋଛିକାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ।
ଆମେ ବିଜୁବାବୁଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଆମେ 31 ମାର୍ଚ୍ଚ ଆଉ ଏପ୍ରିଲ 1 ତାରିଖ ଦିନ ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଅର୍ଗାନାଇଜ୍ କରିବାକୁ ଚାହୁଁଛୁ, ଯାଉଛୁ। ସେଇଟା ପୁରୀ ବଡି ବିଲ୍ଡିଂ ଆଉ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ଅଣ୍ଡରରେ ହେବ, ଯେଉଁଟାକି ଡାଇରେକ୍ଟ ଇଣ୍ଡିଆନ୍ ବଡି ବିଲ୍ଡିଂ ଆସୋସିଏସନ୍କୁ ପ୍ରେଜେଣ୍ଟ କରିବ। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେତିକି ଡିଷ୍ଟ୍ରିକ୍ଟ ଅଛନ୍ତି ଓଡ଼ିଶା ଭିତରେ, 30ଟା ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିବେ। ବହୁତ ବହୁତ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରୁ ବି ପିଲା ଆସୁଛନ୍ତି। ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଏପଟେ ବଲାଙ୍ଗୀର, ସୋନପୁର, ଏପଟେ ବାଲେଶ୍ୱର, ଜଳେଶ୍ୱର, ସବୁ ଜାଗାରୁ, ଝାରସୁଗୁଡ଼ା ଫାରସୁଗୁଡ଼ା, ଏପଟେ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଏଣ୍ଟାୟାର ସବୁ ଜାଗାରୁ ବଡି ବିଲ୍ଡର ଆସିବେ। ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେ ସେମାନେ ଗୋଟେ ବଡ଼ ଷ୍ଟେଟ୍ ଷ୍ଟେଜ୍ ଉପରେ ସେମାନେ ନିଜକୁ ପରଫର୍ମ କରିପାରିବେ। ଏଇଟା ଆମର ସେକେଣ୍ଡ ଟାଇମ୍ ହେଉଛି, ଆମ ଆସୋସିଏସନ୍ ଗୋଟେ ବିଚ୍ ଉପରେ ବଡି ବିଲ୍ଡିଂ ଅର୍ଗାନାଇଜ୍ କରୁଛି। ଏଇଟାକୁ ଆମର ଟୁରିଷ୍ଟ ମାନେ ବି ଦେଖିପାରିବେ, ସେମାନେ ଜାଣିପାରିବେ ଯେ ନାଇଁ, ପୁରୀ ଜାଗାରେ ବି ବଡି ବିଲ୍ଡର୍ସ ଆସିକିରି ନିଜର ପରଫର୍ମାନ୍ସ ଦେଇପାରୁଛନ୍ତି। ୟା ଦେହରେ ଆମେ ବଡି ବିଲ୍ଡିଂରେ ଆମେ ରଖିଛୁ 10ଟା ୱେଟ୍ କ୍ୟାଟେଗୋରୀ, ଯେଉଁଟା 55, 60, 65, 70, 75, 80, ଏମିତି ହେଇକରି 10ଟା କ୍ୟାଟେଗୋରୀ ରହୁଛି 100 ପର୍ଯ୍ୟନ୍ତ। ତା ଦେହରେ ମେନ୍ସ ଫିଜିକ୍ରେ ଆମେ ଯୋଡ଼େ କ୍ୟାଟେଗୋରୀ ରଖିଛୁ। ଗୋଟେ ହେଲା ଆବଭ୍ 165, ଆଉ ଗୋଟେ ବିଲୋ 165। ଆଉ ଗୋଟେ ଆମେ ରଖିଛୁ ଭେଟରାନର, ସେଇଟା ଆବଭ୍ 50 ଇୟର୍ସ ଏଜ୍ରେ ଯେଉଁମାନେ ଚାହିଁବେ, ସେମାନେ ଆବଭ୍ 50 ଇୟର୍ସ ସେମାନେ ଭେଟରାନ୍ କ୍ୟାଟେଗୋରୀଟା ସେମାନେ ଖେଳିପାରିବେ। ତ ୟା ଦେହରେ କ୍ୟାସ୍ ଆମାଉଣ୍ଟ ବି ଆମର ଅଛି। ତ 7, 5, 3, 2, 1 ଆମର କ୍ୟାସ୍ ଆମାଉଣ୍ଟ ଆମେ ରଖିଛୁ। ତା ବାଦ ଆମେ ଓଭରଅଲ୍ ପାଇଁ ଗୋଟେ 50,000 ଟଙ୍କା ରଖିଛୁ। ହେଇପାରେ ସେଇଟା ବଢ଼ିପାରେ ଆଗକୁ। ପ୍ରଶାସନ ଆମକୁ ସବୁ ପ୍ରକାର ସହଯୋଗ କରୁଛି ଏଇ ମାଧ୍ୟମରେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀକ୍ଷେତ୍ରର ଅନ୍ୟତମ ତୀର୍ଥ ସରୋବର ମାର୍କଣ୍ଡେୟ ପୁଷ୍କରିଣୀର ସଂସ୍କାର ଓ ଉନ୍ନୟନ କାର୍ଯ୍ୟ ଏବେ ଆଗେଇ ଚାଲିଛି। ଏହି ପ୍ରସିଦ୍ଧ ପୁଷ୍କରିଣୀର ନବକଳେବର ପାଇଁ ବ୍ୟୟବରାଦ ହୋଇଛି 13 କୋଟି ଟଙ୍କା। ଦୀର୍ଘ ପ୍ରାୟ ଅର୍ଦ୍ଧ ଶତାବ୍ଦୀରୁ ଅଧିକ କାଳ ପରେ ମାର୍କଣ୍ଡେୟ ପୁଷ୍କରିଣୀକୁ ଶୁଖାଯାଇ ଏଥିରୁ ପଙ୍କୋଦ୍ଧାର କରାଯାଉଛି। ପୁଷ୍କରିଣୀରେ ପ୍ରାୟ 3 ଫୁଟରୁ ଅଧିକ ଉଚ୍ଚର ପଙ୍କ ଜମିଯିବା ଫଳରେ ଏହାର ଜଳ ଅପରିଚ୍ଛନ୍ନ ହୋଇପଡ଼ିଥିଲା। ପୁଷ୍କରିଣୀର ଜଳରେ ଜମିଥିଲା ନେଳିର ବହଳ ଆସ୍ତରଣ। ଏବେ ପୁଷ୍କରିଣୀକୁ ସମ୍ପୂର୍ଣ୍ଣ ଭାବେ ଶୁଖାଯାଇ ପଙ୍କ କଢାଯାଉଛି। ପାଣି ସମ୍ପୂର୍ଣ୍ଣ ଭାବେ ଶୁଖାଯିବା ପରେ ପୁଷ୍କରିଣୀରେ ବୁଡି ରହିଥିବା 14ଟି ପାହାଚ ଦୃଶ୍ୟମାନ ହେଲାଣି। ରାସ୍ତା ପତନର ପ୍ରାୟ 6 ମିଟର ତଳେ ରହିଛି ମାର୍କଣ୍ଡେୟ ପୁଷ୍କରିଣୀ। ପାଣି କାଢିବା ପାଇଁ ପ୍ରାୟ 3 ମାସ ହେଲା ଅନବରତ ମୋଟର ଚାଲିଥିଲା। ଏବେ ପାଣି ସମ୍ପୂର୍ଣ୍ଣ ଶୁଖା ସରିଛି ଏବଂ ଝର ପାଣି ବାହାରୁଥିବା ଲକ୍ଷ୍ୟ କରାଯାଉଛି। ସୂଚନାଯୋଗ୍ୟ ଯେ 1972 ମସିହାରେ ଶେଷ ଥର ପାଇଁ ଏହି ପୁଷ୍କରିଣୀକୁ ଶୁଖାଯାଇ ପଙ୍କୋଦ୍ଧାର କରାଯାଇଥିଲା। ପଙ୍କୋଦ୍ଧାର ପରେ ପୁଷ୍କରିଣୀରେ ନିର୍ମଳ ପାଣି ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ପୁଷ୍କରିଣୀର ମଧ୍ୟଭାଗରେ ରହିଥିବା ଯଜ୍ଞବେଦୀର ସୌନ୍ଦର୍ଯ୍ୟକରଣ କରାଯିବ। କଳାତ୍ମକ ଭାବେ ନିର୍ମିତ ହେବ ଯଜ୍ଞବେଦୀ। ପୁଷ୍କରିଣୀର ପ୍ରବେଶ ପଥରେ ଥିବା ମୁଖ୍ୟ ତୋରଣରେ ଶୋଭା ପାଇବ ବିଭିନ୍ନ ଦେବଦେବୀଙ୍କ ସୁନ୍ଦର ସୁନ୍ଦର ପ୍ରତିମା। ଏବେ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ପାଦଚଲା ରାସ୍ତା ନିର୍ମାଣ କରାଯାଇଛି। ପୁରୁଣା କାନ୍ଥକୁ ସୁଦୃଢ କରାଯିବା ସହ ଆବଶ୍ୟକୀୟ ମରାମତି କରାଯାଇଛି। ପୁଷ୍କରିଣୀର ପାଚେରୀରେ ସ୍କନ୍ଦ ପୁରାଣ ବର୍ଣ୍ଣିତ ମାର୍କଣ୍ଡେୟ ଋଷିଙ୍କ ସମ୍ପର୍କିତ କଥାବସ୍ତୁରେ ଚିତ୍ରିତ ହେବ। ପାହାଚରେ ଲଗାଯିବ ଷ୍ଟେନଲେସ୍ ଷ୍ଟିଲ ରେଲିଂ। ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ଉଜ୍ଜ୍ୱଳ ଆଲୋକରେ ଆଲୋକିତ କରାଯିବ। ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ ଓ ପୋଷାକ ପରିବର୍ତ୍ତନ ଗୃହ ନିର୍ମିତ ହେବ। ଶୁଦ୍ଧିକ୍ରିୟା, ପିଣ୍ଡଦାନ ଓ ବାଳପକା ଆଦି କାର୍ଯ୍ୟ ପାଇଁ ବିଭିନ୍ନ ସୁବିଧା ସୁଯୋଗର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଏହି ପ୍ରାଚୀନ ତୀର୍ଥ ପୁଷ୍କରିଣୀ ସହ ଶ୍ରୀମନ୍ଦିରର ରହିଛି ଘନିଷ୍ଠ ସମ୍ପର୍କ। ଏହି ପୁଷ୍କରିଣୀ ତଟରେ ବଳଭଦ୍ର ଜନ୍ମବିଧି ସମ୍ପନ୍ନ ହେଉଥିବା ବେଳେ ଜନ୍ମାଷ୍ଟମୀ ସମୟରେ କାଳିୟ ଦଳନ ନୀତି ସମ୍ପନ୍ନ ହୋଇଥାଏ। ପୁଷ୍କରିଣୀ ତଟରେ ରହିଛି ମହାମୃତ୍ୟୁଞ୍ଜୟ ମାର୍କଣ୍ଡେୟଙ୍କ ମନ୍ଦିର। ଏହାଛଡା ବିଭିନ୍ନ ଦେବଦେବୀ ମନ୍ଦିର ମଧ୍ୟ ରହିଛି। ଏହି ପୁଷ୍କରିଣୀରେ ସ୍ନାନ କରି ଶିବ ଦର୍ଶନ କଲେ ବହୁ ପୁଣ୍ୟ ଫଳ ମିଳିଥାଏ ବୋଲି ଗଭୀର ବିଶ୍ୱାସ ରହିଛି। ସୋମବଂଶୀ ରାଜାଙ୍କ ଦ୍ୱାରା ପୁଷ୍କରିଣୀ ତଟରେ ମାର୍କଣ୍ଡେୟଙ୍କ ମନ୍ଦିର ନିର୍ମିତ ହୋଇଥିଲା ବୋଲି କୁହାଯାଏ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ପ୍ରାୟତଃ ଦିନସାରା ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।